India deployed its so-called strategic
କାଶ୍ମୀର ହେଉଛି ପାକିସ୍ତାନର, ତାକୁ ପାକିସ୍ତାନ ଅକ୍ତିଆର କରିବ। ଭାରତ ଉପରେ ହେବ ତୁହାକୁ ତୁହା ଆକ୍ରମଣ, ପୁରା ଭାରତକୁ ଧ୍ୱଂସ କରିଦେବ ପାକିସ୍ତାନ। ଏମିତି କହି ମୁନିର ଭାରତକୁ ଦେଲା ଧମକ। ଭାରତ ଯେମିତି ପାକିସ୍ତାନ ଉପରେ ଆକ୍ରମଣ କରିଥିଲା, ଠିକ୍ ସେମିତି ଭାରତ ଉପରେ ହେବ ଆକ୍ରମଣ। ପାକିସ୍ତାନ ଭାରତ ଭିତରେ ପଶି ଆକ୍ରମଣ କରିବ, ଭାରତକୁ ଛାଡ଼ିବ ନାହିଁ ପାକିସ୍ତାନ। ପାକିସ୍ତାନର କିଛି ଭୁଲ ନଥାଇ ଭାରତ ଆକ୍ରମଣ କରିଛି। ପାକିସ୍ତାନରେ ଧ୍ୱଂସଲୀଳା ରଚିଥିଲା ଭାରତ, ଆଉ ଏବେ ତାର ବଦଲା ନେବା ସମୟ ଆସିସାରିଛି। ପାକିସ୍ତାନ କରିବ ଭାରତ ଉପରେ ତୁହାକୁ ତୁହା ଆକ୍ରମଣ। ଏମିତି ଆକ୍ରମଣର ଭାରତକୁ ସିଧା ସିଧା ଧମକ ଦେଇଛନ୍ତି ପାକିସ୍ତାନର ସେନା ମୁଖ୍ୟ ଅସୀମ ମୁନିର, ଯାହାପରେ ଭାରତୀୟ ସୀମାରେ ଏବେ ଯୁଦ୍ଧ ପ୍ରସ୍ତୁତି ବଢ଼ିଯାଇଛି। ହଁ ଆଜ୍ଞା, ଅପରେସନ ସିନ୍ଦୁରରେ ପାକିସ୍ତାନ ଭିତରେ ଧ୍ୱଂସ ଲୀଳା ରଚିଥିଲା ଭାରତ। ଅଧାରୁ ଅଧିକ ପାକିସ୍ତାନର ବେସ୍ କ୍ୟାମ୍ପକୁ ଧ୍ୱଂସ କରିଦେଇଥିଲା, ଯାହାର ପ୍ରତିଶୋଧ ନେବା ପାଇଁ ଯୁଦ୍ଧର ରାସ୍ତାକୁ ଓହ୍ଲାଇଛି ପାକିସ୍ତାନ। ଭାରତ ଉପରେ କେତେବେଳେ ବି ଆକ୍ରମଣ ହୋଇପାରେ ବୋଲି କହିଛି। ରାତି ଅଧରେ ଯେମିତି ଭାରତ କରିଥିଲା, ଠିକ୍ ସେମିତି ରାତିରେ ଭାରତ ଉପରେ ହେବ ତୁହାକୁ ତୁହା ଆକ୍ରମଣ। ଭାରତ ଦେଖିବ ପାକିସ୍ତାନର ସାମରିକ ଶକ୍ତିକୁ, ଭାରତ ଭିତରେ ପଶି ମାରିବ ପାକିସ୍ତାନ। ଏମିତି କିଛି ଅସୀମ ମୁନିରଙ୍କ ଭାଷଣରୁ ବାରି ହୋଇପଡୁଥିଲା, ଯେତେବେଳେ ସେ ନାଭି ପରେଡରେ ଭାଷଣ ଦେଇଥିଲେ। ସୂଚନା ମୁତାବିକ, ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର ପୁଣି ଥରେ କାଶ୍ମୀର ପ୍ରସଙ୍ଗ ଉଠାଇ ଭାରତ ବିରୋଧରେ ବିଷୋଦ୍ଗାର କରିବା ସହ ଆକ୍ରମଣର ଧମକ ଦେଇଛନ୍ତି। ସେ କହିଛନ୍ତି କି ଭାରତ ବିନା ଉତ୍ତେଜନାରେ ପାକିସ୍ତାନ ଉପରେ ପୂର୍ବରୁ ଦୁଇଥର ଆକ୍ରମଣ କରିଛି ଏବଂ ଆଗକୁ ଏଭଳି ସ୍ଥିତିରେ ଭାରତକୁ ନିର୍ଣ୍ଣାୟକ ଜବାବ ମିଳିବ। କରାଚି ସ୍ଥିତ ପାକିସ୍ତାନ ନୌସେନା ଏକାଡେମୀରେ ଉଦ୍ବୋଧନ ଦେଇ ମୁନିର ଆଞ୍ଚଳିକ ଉତ୍ତେଜନା ବୃଦ୍ଧି ପାଇଁ ଭାରତକୁ ଦାୟୀ କରିବା ସହ ପାକିସ୍ତାନ ନିର୍ଣ୍ଣାୟକ ଲଢ଼େଇରେ ଅବତୀର୍ଣ୍ଣ ହେବାକୁ ପ୍ରସ୍ତୁତ ବୋଲି କହିଛନ୍ତି। ମୁନିରଙ୍କର ଏଭଳି ବୟାନ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଆହୁରି ଅଧିକ ତିକ୍ତତା କରି ପକାଇଛି। ମୁନିର ଦାବି କରିଛନ୍ତି ଯେ ପାକିସ୍ତାନରେ ଆତଙ୍କବାଦର ମୂଳୋତ୍ପାଟନ ସମୟ ପାଖେଇ ଆସୁଥିବା ବେଳେ ଭାରତ ଜାଣି ଶୁଣି ଏମିତି ଅଞ୍ଚଳରେ ଉତ୍ତେଜନା ସୃଷ୍ଟି କରିଛି। ଏହି ଭାଷଣରେ ମୁନିର ପୁଣି ଥରେ କାଶ୍ମୀର ପ୍ରସଙ୍ଗ ଉଠାଇ ଦାବି କରିଛନ୍ତି ଯେ ଏଭଳି ସମୟରେ ଆମେ ଆମର କାଶ୍ମୀର ଭାଇମାନଙ୍କର ବଳିଦାନକୁ ମନେ ରଖିବା ଉଚିତ। ଭାରତର ବେଆଇନ ଦଖଲ ବିରୋଧରେ ସେମାନଙ୍କ ସଂଘର୍ଷକୁ ଆମର ପୂର୍ଣ୍ଣ ସମର୍ଥନ ରହିଛି ବୋଲି ସେ କହିଛନ୍ତି। ମିଳିତ ଜାତିସଂଘର ସଂକଳ୍ପ ଏବଂ କାଶ୍ମୀରବାସୀଙ୍କ ଆକାଂକ୍ଷା ଅନୁଯାୟୀ କାଶ୍ମୀର ପ୍ରସଙ୍ଗର ନ୍ୟାୟପୂର୍ଣ୍ଣ ସମାଧାନ ପାଇଁ ପାକିସ୍ତାନ ପ୍ରତିଶ୍ରୁତିବଦ୍ଧ ବୋଲି ସେ କହିଛନ୍ତି। ଯାହାପରେ ଭାରତ ତାର ସୀମାରେ ପ୍ରସ୍ତୁତି କାର୍ଯ୍ୟ ବଢ଼ାଇ ଦେଇଛି। ଯୁଦ୍ଧ ପାଇଁ ସବୁକିଛି ଏବେ ପ୍ରସ୍ତୁତ ରହିଛି। ସେନାଠାରୁ ଆରମ୍ଭ କରି ମିସାଇଲ, ଟ୍ୟାଙ୍କ ଏବେ ମହଜୁଦ ରଖାଯାଇଛି। ଭାରତର ଏୟାର ଡିଫେନ୍ସ ସିଷ୍ଟମକୁ ପାକିସ୍ତାନ ଆଡ଼କୁ ମୁହଁ କରି ଦିଆଯାଇଛି। Bureau report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.